ତ ଆଜ୍ଞା ମାନେ ଦେଖିପାରୁଥିବେ, ଆମେ ଯେନ୍ଟାକି ଇ ଜାଗାରେ ଆମର ଚଟି ଗେଟ୍ ପାଖେ ଆମେ 5 ବଜେରୁ ଇନୁ ଅଟକିଛୁଁ, ବସ୍ ନାଇଁ ଆସବାର୍ ଥିଲି। ଆଉ ବର୍ତ୍ତମାନ 7। ତ ହ୍ୟାଲୋ ଆଜ୍ଞା ମାନେ, ଯେନ୍ଟାକି ଆଜି ଆମେ ଯାଉଛୁଁ ଗୋଲକ ଦା ସାଙ୍ଗେ, ଆମର ଗୋଟେ ପ୍ରୋଗ୍ରାମ୍ ଅଛେ ଅର୍ଜୁଣ୍ଡାରେ, ସରେଇପାଲି, ଛତିଶଗଡ଼ ଏରିଆ। ଆଉ ଦାଦା ଆସିକିରି ବର୍ତ୍ତମାନ ବସ୍ରେ ଉତରିକିରି ସେନ ଅଟକିଛନ୍ ରାସ୍ତାର ଆରେ ଖଣି। ବସ୍ରେ ଉତରିଲେ ଆଉ ମୋତେ ଟିକେ ଘରୁ ଆସବାର୍ ଡେରି ହେଲା। ତ ଆଜ୍ଞା ମାନେ ମୋତେ ଦେଖିଲେ ଆଉ ଛକରେ, ଯେନ୍ଟାକି ତାଙ୍କର ଅଲଗା ଜାଗା ଯିବାର ଥିଲା, ଆଉ ସେ ମୋର୍ ଲାଗି ବୋଲି 3-4 କିଲୋମିଟର କିନ୍ଦ୍ରିକିରି ବୋଲି, ଦାଦା ଇନ ଏକଲା ଅଛନ୍ ବୋଲି ଯେହେତୁ ଜାଣିଲେ, ଆଉ ସେ ମୋତେ ପୁରା ଆନି ଛାଡ଼ିଛନ୍। ଆଜ୍ଞା ମାନକେ ବହୁତ ଧନ୍ୟବାଦ ଦେମା। ଆଉ ଆଜ୍ଞା ମାନେ ଆକ୍ଚୁଆଲି ବହୁତ ଦିଲଦାର ଆଜ୍ଞା ମାନ। ଆଜ୍ଞା ମାନକେ ଚିହ୍ନିଥଉନ୍, ଆପଣମାନେ ବି ଜାନିଥଉନ୍। ଆମର ତାଙ୍କର ନାଁ ଟିକେ ପଚରାମା। ଆଜ୍ଞା, ନାଁ ଟିକେ କହିବେ?
ମୋର୍ ନାଁ ଜୟଦ୍ରଥ ସୁନା, ମୁଇଁ କୁଜାମୁଣ୍ଡାର।
କୁଜାମୁଣ୍ଡାର ଆଜ୍ଞା ଅଛନ୍, ପଛଆଡ଼େ ବି ଆଜ୍ଞାଟେ ଅଛନ୍। ଆଜ୍ଞା, ଆପଣଙ୍କର ନାଁ ଟିକେ କହିବେ?
ମୋର୍ ନାଁ ହବୀର ସିଂ, ମୁଇଁ କୁଜାମୁଣ୍ଡାର।
ଆଜ୍ଞା ବି କୁଜାମୁଣ୍ଡାର। ଆଉ ବାକି ମେନ୍ କଥା ହେଲା କି କିନି, ମାନେ ମୁଇଁ ଆପଣମାନକେ ଜଣାବାର୍ ଲାଗି ଚାହୁଁଛେଁ ଯେ ଇ ଦୁନିଆରେ ମାନେ ଆଜକାଲିର ଯୁଗରେ କିଏ କାହାରି ଲାଗି ତ ମାନେ ହେଲ୍ପ ନାଇଁ କରନ୍ ଜାନିଛନ୍, ଲେକିନ୍ ଆଜ୍ଞା ମାନେ ମତେ ମୁଇଁ ଇ ଜାଗାକେ ଆସବାର୍ ଲାଗି ମତେ ଗାଡ଼ି ନାଇଁ ମିଲୁଥିଲା, ତ ମତେ ତାକର୍ ଅଲଗା ଜାଗା ଯିବାର ଥିଲା, ଲେକିନ୍ ମତେ ଫେର୍ ବି ଏଠାନ୍କେ 4 କିଲୋମିଟର ଖଣ୍ଡେ ଅଧିକ ହେବା, ଆଉ ମାନେ ଆସିକରି ମତେ ଏଇ ଜାଗାରେ ଛାଡ଼ିଛନ୍, ସେଥିର୍ଲାଗି ମୁଇଁ ବହୁତ ଖୁସି ଅଛେଁ। ତ ଠିକ୍ ଅଛେ ଆଜ୍ଞା, ଯାଅ, ଆଉ ଫେର୍ କେବେ ଫେର୍ ଭେଟ୍ ହେମା। ହଁ, ଠିକ୍ ଅଛେ।
ଠିକ୍ ଅଛି।
ଯାଅ। ଆଉ ଇଆଡ଼େ ଅଛନ୍ ଆମର ଗୋଲକ ଦାଦା, ଯିମା ଇହାଦେ। ତ ହ୍ୟାଲୋ ଦାଦା, ଜୁହାର ଜୁହାର। କେନ୍ତା ଅଛ?
ମତେ ବଢ଼ିଆ, ବଢ଼ିଆ ଭାଇ।
ଇଟା ସବୁ ତମର ବାଲ୍ ପାଚିଗଲାନ।
ହଁ ଭାଇ, ହଁ। ବୁଢ଼ା ହେଇଗଲି।
ଯେ ଶୁନ ନ।
ହଁ।
ଦେଖ, ଆକ୍ଚୁଆଲି କି ଗାଡ଼ି ନାଇଁ ଆସୁଥିଲା, ମୁଇଁ ହେଥିର୍ଲାଗି ଅଟକିଥିଲି। ଆଉ ସେନ ଗୁଟେ ଆଜ୍ଞା ଗୁଟେ ମତେ ପୁରା ଇନୁ ମୁଇଁ କହିଲି କି ଗୋଲକ ଦା ହେନ ଏକଲା ଠିଆ ହେଇଛନ୍, ଏକଲା ଡରୁଥିବେ ବୋଲି ଯେ ସେ ବିଚାରେ ତାଙ୍କର ଅଲଗା ଆଡ଼େ ଯିବାର ଥିଲା, ମତେ ଏଇ ଜାଗାକେ ଆନି ଛାଡ଼ଲେ। ତ ଠିକ୍ ଅଛେ, ଆମେ ଇହାଦେ କେନ୍ତା ବସ୍ ଗୁଟେ ପଲେଇଗଲା ଏବେ। ହଁ? ଆମେ ସହେଲା ପହଞ୍ଚି ଗଲୁ। ଆଉ ଯେନ୍ଟା କି ଥିଲା ଚକାଡୋଲା ବସ୍, ଆଉ ଚକାଡୋଲା ବସ୍ରେ ଏଟା ଅଛନ୍, ଦେଖିପାରୁଥିବେ କଣ୍ଡକ୍ଟର ଆଜ୍ଞା, ସେ ମୋର୍ ମାମା ହନ୍, ମୁଇଁ ତାକୁ ନାଇଁ ଚିହ୍ନିଥେ। ଆଉ ସେ ବିଲକୁଲ ହିଁ ଆମର୍ ପଇସା ନାଇଁ ନେ, ଗୋଲକ ଦାର ମୋର୍। ଆଉ ଚିହ୍ନିଛନ୍ ଆମକେ। ଟିକେ ଆସବେ ମାମା, ଆମର୍ କ୍ୟାମେରାକେ ଟିକେ ଆସୁନ୍।
ମାମା ନମସ୍କାର।
ନମସ୍କାର, ନମସ୍କାର।
ଆଉ ଏଇଟା ଚକାଡୋଲା ବସ୍। ହଁ, ଜାନିଛନ୍, ସେ ଜାନିଛନ୍ କହିଲେ। ବେଲେ ତୁମେ ଦାଦାକେ ଆଗରୁ ଦେଖିଛ ନା?
ନାଇଁ।
ହଁ? ତୁମେ ଆଗରୁ ତାକୁ ଦେଖିଥିଲ? ହଁ, ଚକାଡୋଲା ବସ୍ରେ।
ସବୁବେଲେ ୟୁଟ୍ୟୁବରେ ଦେଖୁଛେଁ ମୁଁ।
ତ ଠିକ୍ ଅଛି, ଆମର୍ନୁ ବିଲକୁଲ ବି ତାମାନେ ପଇସା ଦଉଥିଲୁ, ଆମର୍ନୁ ନାଇଁ ନେଲେ। ଆଉ କାଣା କହେମି, ଆଉ କିଛି ନାଇଁ କହେନ ତାକର୍ କଥା।
ହଁ ମାମା, ଚାଲୁ।
ଠିକ୍ ଅଛି, ଠିକ୍ ଅଛି।
ହଉ, ହଉ। ଆଉ ଯେବେ ବି ଆସିଲେ ଏନ୍ତା ଫେର୍ ଭେଟ୍ ହେବା ତାକର୍ ସାଙ୍ଗେ। ଆଉ ଭଗବାନ ତାଙ୍କୁ ଭଲସେ ରଖିଥାଉ।
ଆଶୀର୍ବାଦ ହଉ ଭଗବାନ।
ଇନୁ ଦାଦା ଉତରି କରି ମାନେ ଯେନ୍ତା ଠିଆ ହେଲେ କି ଭାଇ ମାନେ ଦେଖିପାରୁଥିବେ, ଛୋଟ ଛୋଟ ବାବୁ ମାନେ ଚିହ୍ନି ପକାଲେ ଦାଦାକେ। ଆଉ ମୁଇଁ ନାଇଁ ଆସବାର୍ ତକ୍ ଇନୁ ଦାଦାକେ ମାନେ ହେତେ ବେଲ୍ ତକ୍ 15-20 ମିନିଟ୍ ତକ୍ ତାମାନେ ସମ୍ଭଲେଇକି ରଖିଥିଲେ। ସେଥିର୍ଲାଗି ବାବୁ ମାନକେ ବହୁତ ଧନ୍ୟବାଦ ଦେମା। କେନା ତମର୍ ନାଁ ଟିକେ କହ।
ସୌରଭ ପ୍ରଧାନ।
କେତେ ପଢୁଛ?
ଏଇଟା +2।
ଠିକ୍ ଅଛି, ଯାହା ହେଲେ ଭଲସେ ପଢ଼, ହାଁ। ତମର୍ ନାଁ କେନା ବାବୁ?
ମୋର୍ ନାଁ ଦେବେଶ୍ୱର ପ୍ରଧାନ, ଝାରମୁଡ଼ା।
ହଁ, ଭଲସେ ପଢ଼ାପଢ଼ି କର। ଆଉ ଦାଦା କେନ୍ତା କରି ଚିହ୍ନି ପକାଲ?
ୟୁଟ୍ୟୁବରେ ଦେଖିଛୁ, ବହୁତ ଭାଇରାଲ ହେଇଛନ୍।
ଓ, ଦେଖିଛ ନାଇଁ କି? ହଁ, ଠିକ୍ ଅଛି ଏନ୍ତା ହେଲେ, ହଁ। ଏନ୍ତା ମାନେ ଯାହାକେ ବି ହେଲା ଦେଖବ ବେଲେ ତୁମେ ହେଲ୍ପ କରବ ଟିକେ ଟିକେ। ଯିଏ ଯଦି ଜାଣା ନାଇଁ କରିପାରୁଥିବା, ଟିକେ ଟିକେ ହେଲ୍ପ କରବ ଦାଦାକେ। ଏନ୍ତା ଇନ ଚିହ୍ନଲ। ଆଉ
ମୁଇଁ ଆସିଲି କି ଛୁଆମାନେ ମୋର୍ ନିକେ ଦୌଡ଼ି ଆଇଲେ ପୁରା।
ଠିକ୍ ଅଛି, ଠିକ୍ ଅଛି।
ତାପରେ ବାବୁ ଜଣେ ଏ ଏକ ଲାଗୁଛେ ବୋଲି ଜାଗା ଏକ ନେଲା।
ନେଇଥିଲେ ବି।
ହଁ।
ହଁ, ଠିକ୍ ଅଛି ଏନ୍ତା ହେଲେ। ତ ଆଜ୍ଞା ମାନେ ଦେଖିପାରୁଥିବେ, ଆମେ ଯେନ୍ଟାକି ଇ ଜାଗାରେ ଆମର ଚଟି ଗେଟ୍ ପାଖେ ଆମେ 5 ବଜେରୁ ଇନୁ ଅଟକିଛୁଁ, ବସ୍ ନାଇଁ ଆସବାର୍ ଥିଲି। ଆଉ ବର୍ତ୍ତମାନ 7 ବାଜିକିରି 10-15 ମିନିଟ୍ ହେଇଗଲାନ। ଆଉ ଆମର୍ ସାଙ୍ଗେ ଅଛନ୍ ଗୁଟେ ଏନ୍ତା ଆଜ୍ଞା, ଯେନ୍ ଆଜ୍ଞା କି ଆମେ ଯେନ୍ ଜାଗାକେ ପ୍ରୋଗ୍ରାମ୍ ଯାଉଛୁଁ ଆଜି ଅର୍ଜୁଣ୍ଡା, ଇ ଆଜ୍ଞାଟା ସେ ଗାଁର ଆଜ୍ଞା। ତ ଆଜ୍ଞା ବି ଆକ୍ଚୁଆଲି ବସ୍ରେ ଯିବାର୍ ଲାଗି ହେତେବେଲୁ 5 ବଜେନୁ ୱେଟିଂରେ ଅଛନ୍, ଗାଡ଼ି ନାଇଁ ଆସବାର୍ ଲାଗି। ଆମେ ଏଇ ଜାଗାରେ ଥିଲୁ ଆଉ କଥା ଲାଗୁନ୍ ଲାଗୁନ୍ ଆଜ୍ଞାକର୍ ସାଙ୍ଗେ ଲାଗଲୁ। ଆଜ୍ଞା ଆମର୍ ବିଷୟରେ ନାଇଁ ଜାନିଥେଇ କି ଆମେ ବି ତାଙ୍କର୍ ବିଷୟରେ ନାଇଁ ଜାନିଥେଇ। ଆଉ ବହୁତ ଭଲ୍ ଲାଗଲା ଆଜ୍ଞାକର୍ ସାଙ୍ଗେ ଭେଟ୍ ପଡ଼ିକରି, କଥା ଲାଗିକରି। ବହୁତ ଦିଲଦାର ଆଜ୍ଞା ଅଛନ୍। ଆଉ ଆମେ ବର୍ତ୍ତମାନ ଏଇଟା NH ଇଟା କେତେ, 6 ସେକେଣ୍ଡ, NH 6 ନା, NH 6ରେ ଏଇଟା ଅଛୁଁ, ହାଇୱେ ରୋଡ଼। ଆଉ ଆଜ୍ଞା ଗୁଟେ ଏତେ ଭଲ୍ ଲନ୍ ଯେ କିନି, ଯେନ୍ଟା କି ମାନେ କାଲି ସେ ଟାଇମ୍ ଯଦି ଆମକୁ ମିଲବା, ଆମେ ତ ଆଜି ରାତି ଅସିନ୍ଦା ହେମୁ। ସେ ଆମକେ ବୁଲେଇ ନେବାର୍ ଲାଗି କହୁଛନ୍, ତାକର୍ ଗାଁ ପାଖେ ପାଖେ ଦେଖାବାର୍ ଲାଗି କହୁଛନ୍। ଆଜ୍ଞା ଗୁଟେ ବହୁତ ଖୁସି ମଣିଷ ହନ୍, ଖୁସି ମଣିଷଟେ ହନ୍ ଆଉ ଦିଲଦାର ପୁରା। ଆଉ ଆଜ୍ଞା ବି ଗୁଟେ ମାନେ ଗାଡ଼ି।
ଚଲାସନ୍, ଯେନ୍ଟା କି ଆମେ 5 ବଜେରୁ ଇ ଜାଗାରେ ଆମେ କେତନି କେତେ ଗାଡ଼ି ଲିଫ୍ଟ ମାଗିଥିମା। କେତେଟା ଗାଡ଼ି ମାଗିଥିମା ଆଜ୍ଞା?
10, 15, 20ଟା ଉପରେ ହବ।
ଆପଣ କେତେଟା ଗାଡ଼ିକେ ଲିଫ୍ଟ ମାଗିଲେ?
ମୁଇଁ ତ ମାରିଥିମି ଏନ୍ତା 12-13।
ହଁ, ମୁଇଁ 20-25ଟା ଗାଡ଼ି ଲିଫ୍ଟ ମାଗିଲି। ତ ଆମକୁ 5 ବଜେରୁ ଇନ 7:30 ହେଇଗଲାନ, ମାନେ ଗାଡ଼ି ଗୁଟେ ବି ଲିଫ୍ଟ ନାଇଁ ଆସଲା। ତ ଇହାଦେ ଆମେ ଯେନ୍ ପାର୍ଟିରେ ଆମେ ଯିମୁ, ସେ ମ୍ୟାନେଜର ଆଜ୍ଞାଟା ଗାଡ଼ି ପଠେଇଛନ୍, ଆମେ ସେ ଗାଡ଼ିରେ ଯିମୁ। ଆଉ ଆଜ୍ଞାକେ ଆକ୍ଚୁଆଲି କେନ୍ ଆଜ୍ଞା ଗୁଟେ ବି ନେଇ ଯାଇଥିଲେ, ସେ ଯାଇଥିତେ ବି, ଲେକିନ୍ ଆମର୍ ଲାଗି ବୋଲିକରି ସେ ଆମର୍ ସାଙ୍ଗେ ଯିବାର୍ ଲାଗି ଅଟକି ଦେଇଛନ୍। ଆଉ ଆମେ ଇନୁ ଗଲା ପରେ ଆପଣମାନକେ ରାତି ଯେନ୍ ଆମର୍ ପ୍ରୋଗ୍ରାମ୍ ହେବା ଅର୍ଜୁଣ୍ଡାରେ, ସେ ପ୍ରୋଗ୍ରାମଟା ଦେଖାମୁ ଆପଣମାନକେ। ତ ଆଜିର ଭିଡ଼ିଓ ଏତ୍କି ଥିଲା, ଆମେ ଇନୁ ପହଞ୍ଚିମୁ।
ଆଜ୍ଞାଙ୍କର ପରିଚୟ ଟିକେ ନଉନ୍।
ହଁ, ଆଜ୍ଞାଙ୍କର ନାଁ ଟିକେ ବୁଝିଦେମା, ଭୁଲି ଯାଇଥିଲି ମୁଇଁ। ଆଜ୍ଞା, ନାଁ ଟିକେ କହିବେ ଆଜ୍ଞା?
ନାଁ ହଉଛେ କୃଷ୍ଣା ସେଠ, କାହ୍ନୁ ବୋଲିକରି ଡାକସନ୍।
କୃଷ୍ଣା ସେଠ।
ହଁ।
କାଲୁ ବୋଲି ଡାକସନ୍।
କାହ୍ନୁ।
କାହ୍ନୁ, ସରି ଆଜ୍ଞା, ହଁ, କାହ୍ନୁ ଆଜ୍ଞାର ନାଁ। ପୁରା କାହ୍ନୁ ବେଲେ ପୁରା ଆଜ୍ଞା ପୁରା କାହ୍ନା ହନ୍, ଯେନ୍ଟା କି ତାଙ୍କର ଦିଲ୍ ବି ବହୁତ ଭଲ୍। ଦେଖବାର୍ ଲାଗି ଏନ୍ତା ହାଟା କାଟା ଦିଶଛନ୍ ଭିଲିଆନ୍ ବାଗିର୍, ଲେକିନ୍ ହେନ୍ତା ନାଇଁ ସେ। ଦିଲ୍ ପୁରା ବହୁତ ବଢ଼ିଆ, ଆମର୍ ସାଙ୍ଗେ ବହୁତ ଆଚ୍ଛା କଥା ଲାଗଲେ। ଆଉ ସେ ଯେବେ ବି ଯାହା ତାଙ୍କର ଗାଡ଼ି ଚଲାସନ୍, ଆଉ ସେ ତା ବଡ଼ ଗାଡ଼ି ଧରିଥିଲେ ବି ତାକୁ ଯିଏ ଲିଫ୍ଟ ମାଗଲେ, ମାନେ ହାତ ମାରଲେ ବସେଇ ଦେସନ୍। ଲେକିନ୍ ଆମେ ଦୁହି ଆଜ୍ଞା ଆର୍ ମୁଇଁ ମିଶିକରି କମ୍ ସେ କମ୍ 30-35ଟା ଗାଡ଼ିକେ ଲିଫ୍ଟ ମାଗିଛୁଁ, ଲେକିନ୍ ନାଇଁ ବସାଲେ। ଆଜ୍ଞା ଟିକେ ମନ ଦୁଃଖରେ କହୁଥିଲେ କି ମୁଇଁ ଇ ରୁଟେ ସବୁବେଲେ ଯାଏସିଁ ଆର୍ ଯେତେ ଲୋକକେ ଲିଫ୍ଟ ମାଗଲେ ବି ବସାସିଁ, ଆଉ ଲିଫ୍ଟ ମାନେ ମୁଇଁ ଦେସି, ଆଉ ଆଜି ମତେ ନାଇଁ ମିଲବାର୍ ବୋଲିକରି। ଆଉ ସେ ଜାଗାନୁ ଆଜ୍ଞା ସେ ଆମର ଚିହ୍ନା ପରିଚୟ ହେଲା। ତ ଠିକ୍ ଅଛେ ଆଜ୍ଞା, ଘରଟା କେନ୍ଟା? ସରେଇପାଲି?
କେଲେଣ୍ଡା।
କେଲେଣ୍ଡା। ହଁ, ସରେଇପାଲି କେଲେଣ୍ଡା। ଆମେ ଅର୍ଜୁଣ୍ଡା ଯାଉଛୁ। ଅର୍ଜୁଣ୍ଡା ଆଉ କେଲେଣ୍ଡାଟା 1-2 କିଲୋମିଟର ଫରକ ଅଛେ, ନାଇଁ ଆଜ୍ଞା? ହଁ, ତ ଠିକ୍ ଅଛେ, ଆପଣମାନେ ବି ଦେଖୁନ୍, ଆଜି ରାତିର୍ ପ୍ରୋଗ୍ରାମ୍ ଆମେ ଆପଣମାନକେ କାଲି ଦେଖାମୁ। ଆଉ ବର୍ତ୍ତମାନ ଅଛନ୍ ଗୋଲକ ଦାଦା, ଏଇଟା ଝିରମୁରଉଛ ଦାଦା?
ନାଇଁ, ନାଇଁ।
ହଁ, ତ କହ କାଣା ଗୁଟେ, କିଛି ନା କହବା?
ଠିକ୍ ଅଛେ, thank you ମୋର ଦର୍ଶକ ବନ୍ଧୁ ସମସ୍ତଙ୍କୁ।
ଇନୁ ଯେନ୍ 2-2.5 ଘଣ୍ଟା ହେଲାନ ଠିଆ ହେଇଛ, କେନ୍ତା ଲାଗୁଛେ ଏଇଟା କହ?
ଭାଇ, ଏଇଟା ତ ଆମର କର୍ତ୍ତବ୍ୟ, ଯେନ୍ତା ବି ଆମ ଦର୍ଶକମାନଙ୍କର ଲାଗି।
ଅଣ୍ଟା ଚେଉଛେ?
2.5 ଘଣ୍ଟା କାଣା, ଅଣ୍ଟା ଚିଆଲେ ବି, ଅଣ୍ଟା ପଡ଼ିଗଲେ ବି ଆମେ କେନ୍ତା କରି ସମସ୍ତଙ୍କର ମନକେ ଟିକେ ଖୁସ୍ କରବାର ଅଛେ।
ହଁ।
ତେଣୁ ସମସ୍ତ ଦର୍ଶକମାନଙ୍କର ହାତ ଆମର ମୁଡ ଉପରେ ଥାଉ, ଏତ୍କି ଦରକାର।
ଶୁନ, ଶୁନ, ଆଉ ଗୁଟେ କଥା। ମାନେ ସରେଇପାଲି, ରାୟପୁର, ଛତିଶଗଡ଼ ଏରିଆରୁ କମେଣ୍ଟ ମାନେ ଆଉଛେ ମୋର୍ ମୋବାଇଲକେ, ମୁଇଁ ଦେଖୁଛେଁ କମେଣ୍ଟ। ଆଉ ଯେନ୍ଟା କି ଆଜ୍ଞା ମାନେ ଫରମାଇଶ କରୁଛନ୍ କି ଛତିଶଗଡ଼ି ସଙ୍ଗ ହେଲା କି ହିନ୍ଦୀ ସଙ୍ଗ ହେଲା, ତାକର ଭାଷା ଇଏ ଟାଇପ୍‌ର ଟିକେ ଆନବାର୍ ଲାଗି। ବୋଇଲେ କେନ୍ ଗୀତ ଗୁଟେ ଆନମା, ମୁଇଁ ଗୁଟେ ଭାବୁଛେଁ, ଯେନ୍ ଅଛେ ରାୟଗଡ଼ ବାଲା मैं हूँ ରାଜା ଓ ରାନୀ, ନାଇଁ କେଁ? ରାୟଗଡ଼ ବାଲା ଓ ରାଜା।
ହଁ।
ମାନେ ହେଇ ସଙ୍ଗଟା ଟିକେ ଜଲ୍ଦି ଆମେ ଚେଷ୍ଟା କରି ଦେମା ବୋଲି ଭାବୁଛେଁ।
ସେ ସଙ୍ଗଟା ଆନମା, ଆର୍ ଗୋଟେ ମୁଇଁ ଭାବୁଛେଁ, ଟୁରା ନାଇଁ ଯା ରେ, ନାଇଁ ଯା ରେ, ଛାତି ଗୁଲି ମାରେ କେ ଯେନ୍ ବୋଲିଛେ, Ladies କହିଛେ ଜେଣ୍ଟସକେ, ହେଲେ ଆମେ ଜେଣ୍ଟସ କହେମା, ଲେଡିଜକେ କହେମା।
ଆଜ୍ଞା। Oh my God. ଆଜ୍ଞା। ହଁ। ଠିକ୍ ଅଛି, ଠିକ୍ ଅଛି।
ଟୁରି ନା ଜାନା ରେ ନା ଜାନା, ମୋଲା ଦିଲ ତୋଡ଼ କେ।
ଠିକ୍ ଅଛି।
ଏଇଟା ମୁଇଁ ଗୋଟେ ବନାମି।
ଠିକ୍ ଅଛି।
ଆଉ ମୋର୍ ଭାଇ ବନ୍ଧୁ, ମୋର୍ ଦର୍ଶକମାନଙ୍କୁ ସମସ୍ତଙ୍କୁ ଶୁଣାମି।
ଠିକ୍ ଅଛି।
Thank you.
तो सराईपाली छत्तीसगढ़ से जितना भी भाई लोग हमारा वीडियो देख रहे हैं, तो आपके लिए ज़रूर लेकर आएंगे, वो गोलक दा लेकर आएंगे।
अच्छा, बढ़िया, बढ़िया से गीत लेके आएंगे।
आपके लिए सॉन्ग लेकर आएंगे, तो फुल एंजॉय करना, नहीं?
ठीक।